ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପକେଟରେ ରଖନ୍ତୁ ଏହି ପତ୍ର, ଚମକିବ ଆପଣଙ୍କ ଭାଗ୍ୟ। ତୁଳସୀ ଗଛ କେବଳ ଶୁଭ ନୁହେଁ, ବରଂ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହି ଗଛ ଘରେ ରହିବା ଦ୍ୱାରା ଅନେକ ଲାଭ ହୋଇଥାଏ। ଧାର୍ମିକ ଭାବେ ତୁଳସୀ ଗଛକୁ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ତୁଳସୀ ଗଛ ରହିବା ଯୋଗୁଁ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ସହିତ ପକେଟରେ ଏହାର ପତ୍ରକୁ ରଖିବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ଏହା ବ୍ୟତୀତ ତୁଳସୀ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ। ଆପଣ କୌଣସି ଶୁଭ କାମରୁ ଘରୁ ବାହାରକୁ ଗଲେ ନିଜ ପକେଟରେ ତୁଳସୀ ପତ୍ର ରଖି ଯାଆନ୍ତୁ, ଦେଖିବେ ସବୁ କାମ ହେବ ସଫଳ। ତୁଳସୀ ପତ୍ର କିମ୍ବା ପର୍ସରେ କିମ୍ବା ପକେଟରେ ରଖିବା ଦ୍ୱାରା ପଇସା ଆକର୍ଷିତ ହୋଇଥାଏ, ଅର୍ଥାତ୍ ଧନ ସମ୍ବନ୍ଧୀୟ କୌଣସି ଅଭାବ କିମ୍ବା ସମସ୍ୟା ରହେ ନାହିଁ। ବ୍ୟବସାୟରେ ସଫଳତା ପାଇଁ ତୁଳସୀର ମାଳ ତିଆରି କରି ମନ୍ଦିରରେ ରଖନ୍ତୁ, ଆପଣଙ୍କୁ ମିଳିବ ଲାଭ। ସାମାଜିକ ମାନସମ୍ମାନ ଏବଂ ଅନ୍ୟ ପ୍ରକାର ଲାଭ ପ୍ରାପ୍ତ କରିବା ପାଇଁ ତୁଳସୀ ପତ୍ରକୁ ପକେଟରେ ରଖିବା ଦ୍ୱାରା ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇଥାଏ। ଯଦି ଆପଣ ପକେଟରେ ତୁଳସୀ ପତ୍ର ରଖିଛନ୍ତି, ତେବେ ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି ଛୁଇଁ ପାରିବ ନାହିଁ। ନିୟମିତ ଭାବେ ତୁଳସୀ ଗଛର ପାଣି ଅର୍ପଣ କରିବା ଦ୍ୱାରା ପଇସା ଏବଂ ସଫଳତା ଆପଣଙ୍କ ପାଖକୁ ଆପେ ଆପେ ଚାଲି ଆସିବ। ଏହା ସହ ଆପଣ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳେ ଘିଅ ସଞ୍ଜ ଜାଳିଲେ ଭଗବାନ ପ୍ରସନ୍ନ ହେବା ସହ ମନୋବାଞ୍ଛା ପୂର୍ଣ୍ଣ କରିବେ। ତ ଯଦି ଆପଣ ପକେଟରେ ଏହି ପତ୍ର ରଖୁଛନ୍ତି, ଚମକିବ ଆପଣଙ୍କ ଭାଗ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।